ସମୀର, ବର୍ତ୍ତମାନ ସବଜେଲରେ ରହିଛି ଅଭିଯୁକ୍ତ, ଏପଟେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସାଇଣ୍ଟିଫିକ୍ ୱେରେ ତଦନ୍ତ କରାଯାଉଛି। ବର୍ତ୍ତମାନରେ ପୁରା ଘଟଣାକୁ ନେଇ ଅପଡେଟ୍ କ'ଣ? ଗୋପାଳକୃଷ୍ଣକୁ ଚାକିରିରୁ ବହିଷ୍କାର କରାଯାଇଛି, ରିମାଣ୍ଡରେ ପାଇଁ ଆବେଦନ ବି କରାଯିବ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆମେ ଦେଖିବା ଗତକାଲି କ୍ରାଇମବ୍ରାଞ୍ଚ ଯେଉଁ ଆବେଦନ କରିଥିଲା, ରିମାଣ୍ଡ ପାଇଁ ଆବେଦନ କରିଥିଲା, ତାହା ଖାରଜ କରିଛନ୍ତି କୋର୍ଟ। ଯାହାଫଳରେ ଗତକାଲି ରାତି 11ଟାରେ ତାକୁ ଗୋପାଳ ଦାସକୁ ସବଜେଲକୁ ନିଆଯାଇଛି, ଝାରସୁଗୁଡ଼ା ସବଜେଲକୁ ନିଆଯାଇଛି। ତେବେ ଆଜି ମଧ୍ୟ ପୁଣି ଥରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଯେହେତୁ ପହଞ୍ଚନ୍ତି, ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବେ, 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବେ। କାଲି ଆମେ ଯେଉଁ ଯାହା କହୁଥିଲୁ କି ସୁନ୍ଦରଗଡ଼ରେ ତାକୁ ଦୀର୍ଘ ସମୟ ଧରି, ଆମେ କହିପାରିବା 3ରୁ 4 ଘଣ୍ଟା ଧରି ତାକୁ ମାରାଥନ ଜେରା କରାଯାଇଥିଲା। କେବଳ ଗୋଟିଏ କଥା ବର୍ତ୍ତମାନ ସମୟରେ ଗୋପାଳ କହୁଛି ଯେ ସେ ହତ୍ୟା କରିଛି ଏବଂ କ'ଣ ପାଇଁ ହତ୍ୟା କଲା, କାହିଁକି ଏ ଯୋଜନା କଲା, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ବରିଷ୍ଠ ଅଧିକାରୀ କହୁଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଯାହା କହୁଥିଲେ କି ସମସ୍ତ ତଥ୍ୟ ପ୍ରମାଣ, ଝାରସୁଗୁଡ଼ା କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ବର୍ତ୍ତମାନ କଲେକ୍ଟ କରାଯାଉଛି, ତାକୁ ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ସେଇ ରକ୍ତଭିଜା ପୋଷାକ ନବ ଦାସଙ୍କର, ତା ସହିତ ସେ ବନ୍ଧୁକକୁ ବର୍ତ୍ତମାନ ସମୟରେ ସେ ଗୁଳି ଖୋକା ସବୁକୁ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ବର୍ତ୍ତମାନ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଗୋପାଳ ଏପର୍ଯ୍ୟନ୍ତ ମାନି ନାହିଁ ଯେ କାହିଁକି ସେ ହତ୍ୟା କଲା, ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ପଲିଟିକାଲ କ୍ୟାରିୟର, ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ଅନ୍ୟପଟେ ବିଜନେସ୍ କ୍ୟାରିୟର ବା ବିଜନେସ୍ ବ୍ୟାକଗ୍ରାଉଣ୍ଡ। ଏ ଦୁଇଟି କଥାକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ନେଇଛି ଏବଂ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟରେ ହତ୍ୟା କରାଗଲା ନା ଗୋପାଳକୁ କିଏ ୟୁଜ୍ କରିଛି, ଗୋପାଳକୁ ମାରିବା ପାଇଁ କିଏ ମର୍ଡର କରିବା ପାଇଁ ଉସ୍କେଇଛି, ଏ ଦୁଇଟି ଦିଗ ଉପରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ବେଶ ଆକ୍ଟିଭ ରହିଛି। ଯେ କେବଳ ଝାରସୁଗୁଡ଼ା ନୁହେଁ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବ୍ରଜରାଜନଗର ତିନି ଗୋଟି ସ୍ଥାନକୁ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଯାଇଛନ୍ତି। ସ୍ଥାନରେ ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ରହୁଛନ୍ତି। ତେବେ ପ୍ରକୃତରେ ଏଭଳି ଏକ ଘଟଣା ଦିବାଲୋକରେ ଘଟିଗଲା ଯେ ପ୍ରକୃତରେ କାରଣ କ'ଣ, ଏହା ପଛର ବ୍ୟାକଗ୍ରାଉଣ୍ଡ କ'ଣ? କାରଣ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେ ପୂର୍ବରୁ କ'ଣ ଥିଲା, ନବ ଦାସଙ୍କର ପିଏସ୍ଓ ଭାବରେ ଗୋପାଳ ଦାସ କାର୍ଯ୍ୟ କରୁଥିଲା। ତେବେ କ'ଣ ତାଙ୍କର ପର୍ସନାଲ ରାଗ ଥିଲା କି କ'ଣ, ତାଙ୍କର କ'ଣ ପାଇଁ ଏଭଳି ଘଟଣା ଘଟିଗଲା? ଏବଂ ବଡ଼ କଥା ହେଉଛି ଏବଂ ଯାହା ଖବର ମିଳୁଛି ଯେ କିଛି ଲୋକ କହୁଛନ୍ତି ଗୋପାଳର ଯେଉଁ ପ୍ୟାକେଟ୍ ଥିଲା, ପ୍ୟାକେଟ୍ରେ ପୁଣି ଚାରୋଟି ମ୍ୟାଗାଜିନ୍ ଥିଲା, ଅର୍ଥାତ୍ ମୋଟ ତା ପାଖରେ ଯଦି ଆମେ ଦେଖିବା ପୁଣି 18 ରାଉଣ୍ଡ ଗୁଳି ଥିଲା। ତେବେ ଜଣେ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଟ୍ରାଫିକ୍ କ୍ଲିୟରେନ୍ସ ଦାୟିତ୍ୱରେ ଦିଆଯାଇଥିଲା, ସେ ସମୟରେ ଏତେ ଗୁଳି କ'ଣ ପାଇଁ ଧରିଥିଲା, ତାର କ'ଣ ଥିଲା ଉଦ୍ଦେଶ୍ୟ, କ'ଣ ଥିଲା କାରଣ? ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି କି କ୍ରାଇମବ୍ରାଞ୍ଚ ତା ପାଖରୁ ପୁଣି ତିନି ଗୋଟି ମ୍ୟାଗାଜିନ୍ ଅଛି ବା ଆପଣ ଜାଣିଥିବେ ସେଇ 9 mm ପିସ୍ତଲରେ 6ଟି ଲେଖାଏଁ ଗୁଳି ଥାଏ। ତେଣୁ ଯାହା ଜଣାପଡ଼ୁଛି ଏବଂ ଯାହା ସୂଚନା ମିଳୁଛି ଆମକୁ ଯେ ପୁଣି ତା ପାଖରୁ 3ଟି ମ୍ୟାଗାଜିନ୍ ମିଳିଛି, ଅର୍ଥାତ୍ 18ଟି ଗୁଳି ବର୍ତ୍ତମାନ ତା ପାଖରୁ ଜବତ କରାଯାଇଛି। ଜଣେ କ୍ଲିୟରେନ୍ସ ଦାୟିତ୍ୱରେ ଥିଲା, ଟ୍ରାଫିକ୍ ଦାୟିତ୍ୱରେ ଥିଲା, ବନ୍ଧୁକ ସହିତ ଏତେ ଗୁଳିର କ'ଣ ଆବଶ୍ୟକତା ଥିଲା? ଏହାକୁ ନେଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ।
ଏସବୁ ତଦନ୍ତ ପରେ ଜଣାପଡ଼ିବ ସମୀର, ପ୍ରକୃତରେ ୟା ପଛରେ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।